ନମସ୍କାର, ତବ ଚରଣାରବିନ୍ଦମ ଆଶ୍ରୟମ ଏଇ ୟୁଟ୍ୟୁବ ଚ୍ୟାନେଲଟିକୁ ମୋର ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗତ ଭିଡ଼ିଓରେ ଯେଉଁ ଯାଏଁ ଆଲୋଚନା ହେଇଥିଲା ସେଇଠୁ ପରେ ଆମେ ଆରମ୍ଭ କରିବା। ତାପର ସୂତ୍ର ହେଉଛି ମୁଖନାସିକାବଚନ ଅନୁନାସିକ। ମୁଖନାସିକାବଚନ ଅନୁନାସିକ। ଆର ଅର୍ଥ କ'ଣ? ଯେତେବେଳେ ଆମେ କାଲି ପଢିଥିଲେ, ମାନେ ଗତ ଭିଡ଼ିଓ ଯେତେବେଳେ ପଢିଥିଲେ ଉଦାତ୍ତ, ଅନୁଦାତ, ସ୍ୱରିତ, ତାପରେ ହ୍ରସ୍ୱ, ଦୀର୍ଘ, ଅନୁନାସିକ, ଅନୁନାସିକ ବିଷୟରେ ପଢିଥିଲେ। କିନ୍ତୁ ହ୍ରସ୍ୱ କ'ଣ, ଦୀର୍ଘ କ'ଣ, ପ୍ଲୁତ କ'ଣ, ଉଦାତ୍ତ କ'ଣ, ଅନୁଦାତ କ'ଣ, ସ୍ୱରିତ କ'ଣ, ଏ ବିଷୟରେ ପଢି ଦେଇଥିଲେ। କିନ୍ତୁ ଅନୁନାସିକ କ'ଣ, ଅନୁନାସିକ କ'ଣ, ଏଇଟା ଏଇ ସୂତ୍ରରେ ଜଣାପଡ଼ିବ। ଏଇ ସୂତ୍ରରେ ବୃତ୍ତି କ'ଣ କହୁଛି ନା, ମୁଖ ସହିତ ନାସିକୟା ଉଚ୍ଚାର୍ଯ୍ୟମାଣ ବର୍ଣ୍ଣ ଅନୁନାସିକ ସଂଜ୍ଞ ସ୍ୟାତ୍। ହେଲା, ମୁଖ ସହିତ ନାସିକୟା, ମୁଖ ସହିତ ମାନେ ମୁଖ ସହିତ, ମୁଖ ସାଙ୍ଗରେ, ସାଥିରେ, ନାସିକୟା, ନାସିକୟା ନାସିକା ଦ୍ୱାରା, ନାସିକା କହିଲେ ନାକ, ନାକ ଦ୍ୱାରା, ମୁଖ ସହିତ ନାକ ଦ୍ୱାରା, ମୁଖ ସହିତ ନାସିକୟା ଉଚ୍ଚାର୍ଯ୍ୟମାଣ ବର୍ଣ୍ଣ, ଉଚ୍ଚାରିତ ହେଉଥିବା ବର୍ଣ୍ଣଟି, ଉଚ୍ଚାର୍ଯ୍ୟମାଣ ବର୍ଣ୍ଣ ଅନୁନାସିକ ସଂଜ୍ଞ ସ୍ୟାତ୍, ଅନୁନାସିକ ସଂଜ୍ଞ ହୋଇଥାଏ। ସେ କହୁଛି ଯଦି ଗୋଟିଏ ବର୍ଣ୍ଣ ମୁଖ ଏବଂ ନାସିକା ଦ୍ୱାରା, ମୁଖ ଏବଂ ନାକ ଦ୍ୱାରା ଉଚ୍ଚାରଣ ହେଉଛି, ତାହେଲେ ସେଇଟା ସେଇ ବର୍ଣ୍ଣଟି ଅନୁନାସିକ ବର୍ଣ୍ଣ ବୋଲି କୁହାଯିବ ତାକୁ। ତାପରେ କହୁଛି ତଦିତ୍ଥಂ ଅ ଇ ଉ ରୁ, ହଁ, ଅ ଇ ଉ ରୁ ଏଷାಂ ବର୍ଣ୍ଣାନାಂ ପ୍ରତ୍ୟେକମ୍ 18 ଭେଦାଃ। ଅ ଇ ଉ ରୁ ଏଷାಂ ବର୍ଣ୍ଣାନାಂ ପ୍ରତ୍ୟେକମ୍ 18 ଭେଦାଃ। ସେଇଭଳି ଏଇ ଯୋଉ ଅ ଇ ଉ ରୁ ଅଛନ୍ତି, ଏଇ ଚାରୋଟି ବର୍ଣ୍ଣ, ଇଏ ହେଉଛନ୍ତି ପ୍ରତ୍ୟେକ 18 18 ପ୍ରକାର। ଅ 18 ପ୍ରକାର, ଇ 18 ପ୍ରକାର, ଉ 18 ପ୍ରକାର, ରୁ ମଧ୍ୟ 18 ପ୍ରକାର। କେମିତି ହେଲେ ନା, ସେଦିନ ଦେଖିଥିଲେ ହ୍ରସ୍ୱ, ହ୍ରସ୍ୱ, ଉଦାତ୍ତ, ଅନୁଦାତ, ସ୍ୱରିତ, ତାପରେ ଅନୁନାସିକ, ଅନୁନାସିକ ଗୋଟେ ପଟେ ରହୁଥିଲେ। ଏମିତି ହେଇକି ଗୋଟେ ଗୋଟେ ପଟେ ରହିଲେ, ଛଅ ଛଅ ଜଣ ରହିଲେ। ଏଇଭଳି ଯେମିତି ହ୍ରସ୍ୱ, ଦୀର୍ଘ, ପ୍ଲୁତ ପ୍ରଥମ ହେଲେ, ତାପରେ ଉଦାତ୍ତ, ଅନୁଦାତ, ସ୍ୱରିତ ସଂଜ୍ଞା ହେଲା, ତାପରେ ଅନୁନାସିକ, ଅନୁନାସିକ ହେଲା। ଏଇଭଳି ଛଅ ଛଅ ଗୋଟି ପ୍ରତ୍ୟେକ ପଟରେ ରହୁଥିଲେ, ତେଣୁ ସେ ଛଅ ଛଅ ଗୋଟି ମିଶିକି 18 ପ୍ରକାର ହେଇଯାଉଛନ୍ତି। ଏଇଭଳି ଏଇ ଯୋଉ ଚାରିଟି ବର୍ଣ୍ଣ ଅଛି, ଏଇ ଚାରିଟି ସ୍ୱର ବର୍ଣ୍ଣ ଭିତରୁ ଏଇ ଚାରୋଟି ବର୍ଣ୍ଣ ହଉଛନ୍ତି 18 ପ୍ରକାର ଭେଦ ଆଙ୍କର। ଏଇ ବର୍ଣ୍ଣମାନେ 18ଟା ସ୍ଥାନ ଉଚ୍ଚାରଣ ହୁଅନ୍ତି, 18 ପ୍ରକାର ଇଏ ଉଚ୍ଚାରଣ ହୁଅନ୍ତି। ତାହେଲେ ତାର ପରିଚୟ ଲାଗିବ କିଏ କୋଉ ବର୍ଣ୍ଣ। ଯଦି ଅ କହୁଛି ମୁଁ, ହଁ, ମୁଁ କୋଉ ଅ କହିଲି ବର୍ତ୍ତମାନ, ଏଇ ଯୋଉ 18 ପ୍ରକାର ଭିତରୁ କୋଉ ଅ କାରକୁ ଉଚ୍ଚାରଣ କଲି, ଏଇ ବିଷୟରେ ବି ଆଗରୁ ଜଣା ପଡିଯିବ ଆଗକୁ। ତାପରେ ସେ କହୁଛି ଲୃବର୍ଣ୍ଣସ୍ୟ, ତାପରେ କହୁଛି ଲୃବର୍ଣ୍ଣସ୍ୟ 12 ତସ୍ୟ ଦୀର୍ଘାଭାବାତ୍। କିନ୍ତୁ ଯୋଉ ଆଉ ଯୋଉ କାରଣ 9ଟା ରହିଲା ହଉଛି ଆମର ଅଚବର୍ଣ୍ଣ, ସ୍ୱରବର୍ଣ୍ଣ, ତା ଦେହରୁ ଏଇ ଯୋଉ ଚାରିଟା ହଉଛି ଅ ଇ ଉ ରୁ, ଏଇଟା ହଉଛି 18 ପ୍ରକାର ଭେଦ ଆଙ୍କର ହେଲା। ତାପରେ ଯୋଉ ଲୃ ବର୍ଣ୍ଣ ରହିଲା, ସେ ଲୃ ବର୍ଣ୍ଣ କଣ ନା, ସେ କହୁଛି ଲୃ ବର୍ଣ୍ଣ ହଉଛି 12 ପ୍ରକାର, ତାର ଭେଦ ହଉଛି 12ଟି ଭେଦ। କେମିତି ନା ତସ୍ୟ ଦୀର୍ଘାଭାବାତ୍, ତାର ଦୀର୍ଘ ନାହିଁ, ମାନେ ଦୀର୍ଘ ନାହିଁ ମାନେ ଦୀର୍ଘ ସାହିତ୍ୟରେ ମାନେ ହ୍ରସ୍ୱ ଦୀର୍ଘ ପ୍ଲୁତ, ସେମିତି ହ୍ରସ୍ୱ ଅଛି ପ୍ଲୁତ ଅଛି, ତାର ଦୀର୍ଘଟା ନାହିଁ। ତାର ଦୀର୍ଘ କାଳ ଯୋଉ ଉଚ୍ଚାରଣ ସମୟ, ଦୀର୍ଘ ଉଚ୍ଚାରଣ, ଲୁକାରର ଦୀର୍ଘ ଉଚ୍ଚାରଣ ନାହିଁ, କେବଳ ହ୍ରସ୍ୱ ଅଛି ପ୍ଲୁତ ଅଛି। ଯେହେତୁ ଦୀର୍ଘ ନାହିଁ, ଦୀର୍ଘରେ ଥିବା ଉଦାତ୍ତ, ଅନୁଦାତ, ସ୍ୱରିତ, ଅନୁନାସିକ, ଅନୁନାସିକ ସେ ମଧ୍ୟ ନାହିଁ, ଯାହାଦ୍ୱାରା 6ଟା କଟିଗଲା, ଆଉ ରହିଲା 6 6 12। ତାହେଲେ 6ଟା ଭାଗ ନଥିବାରୁ 12ଟି ଭେଦ ହେଲା ଏଇ ଲୃବର୍ଣ୍ଣର। ସେଥିପାଇଁ କହିଲା ଲୃବର୍ଣ୍ଣସ୍ୟ 12 ତସ୍ୟ ଦୀର୍ଘାଭାବାତ୍, ଦୀର୍ଘ ଅଭାବାତ୍ ଦୀର୍ଘାଭାବାତ୍, ଦୀର୍ଘ ଅଭାବ ହେତୁ ସେ 12 ପ୍ରକାର। କଣ ପାଇଁ ନା ଦୀର୍ଘାଭାବାତ୍। ଯେତେବେଳେ କୋଶ୍ଚିନ୍ ଆସିବ କେତେ ପ୍ରକାର ଲୃବର୍ଣ୍ଣ, କେତେ ପ୍ରକାର ନା 12 ପ୍ରକାର, 12ଟା ଭେଦ ତାର। କଣ ପାଇଁ ନା ତାର ଦୀର୍ଘ ନଥିବାରୁ ଦୀର୍ଘାଭାବାତ୍, ଦୀର୍ଘ ଅଭାବାତ୍ ଦୀର୍ଘାଭାବାତ୍। ତାପରେ କହୁଛି ଏ ଚାମପି 12। ଏ ଚାମପି, ଏ ଚାମପି କଣ ନା ଏ ଚାମ କହୁଛି ଏଚ ପ୍ରତ୍ୟାହାର ଗୋଟେ କହୁଛି ହେଲା।
ଯେମିତି ଅ, ଇ, ଉ, ରୁ, ଲୃ, ଏ, ହଁ, ସେମିତି ଏ, ଓ, ଐ, ଔ, ଏଇ ଯୋଉ ଚାରିଟା ବର୍ଣ୍ଣ। ଏଚ୍ ପ୍ରତ୍ୟାହାର କଥା କହୁଛି। ଏଚାମପି, ଏଚ୍ ଅପି, ଏଚାମପି। ମାନେ ଏଇ ଯୋଉ ଏଚ୍ ଗୋଟେ ପ୍ରତ୍ୟାହାର, ତାର ବିଭକ୍ତି ହେତୁ, ବିଭକ୍ତିର ବଦଳି ମାନେ ବିଭକ୍ତିର ପରିବର୍ତ୍ତନ ହେତୁ ଏଚାମ ହେଲା ଏମିତି ରୂପ। ସେ ହଉଛି ଏଚାମ କଥା କହୁଛି। ଚାରୋଟି ବର୍ଣ୍ଣ ଏ, ଓ, ଐ, ଔ ହେଲା। ଅ, ଇ, ଉ, ରୁ, ଲୃ, ଏ, ଓ, ଐ, ଔ। ହଁ, ତାପରେ ଐ ଔଚ, ଯେମିତି ଐ ଔଚ ଚକାର, ମାନେ ଏ ଓଙ୍କର ଏକାରକୁ ନେଇକି I ଔ ରେ ଥିବା ଚକାର, ୟାକୁ ନେଲା ପରେ ଏଚ୍ ପ୍ରତ୍ୟାହାର ହେଲା। ଏଚ୍ ପ୍ରତ୍ୟାହାରରେ ଚାରିଟି ବର୍ଣ୍ଣ ଆସିଲେ। ସେଇ ଚାରୋଟି ବର୍ଣ୍ଣ ଯୋଉ ଏ, ଓ, ଐ, ଔ, ଏଇ ଚାରୋଟି ବର୍ଣ୍ଣ କଥା କୁହାହଉଛି। ସେ କହୁଛି ଏମାନେ ମଧ୍ୟ 12 ପ୍ରକାର, କାରଣ ତାଙ୍କର ହ୍ରସ୍ୱ ନାହିଁ। ତେଷାମ ହ୍ରସ୍ୱାଭାବାତ, ସେମାନଙ୍କର ହ୍ରସ୍ୱ ଅଭାବରୁ ସେ 12 ପ୍ରକାର ଅଟନ୍ତି। ତାର ଦୀର୍ଘ ଅଭାବରୁ ସେ 12 ପ୍ରକାର, ଆର ହ୍ରସ୍ୱ ଅଭାବରୁ 12 ପ୍ରକାର। ମାନେ ୟାଙ୍କର ହ୍ରସ୍ୱ ଭେଦଟି ନାହିଁ, ଆର ହ୍ରସ୍ୱ ଭେଦଟି ନାହିଁ। ଏମାନେ ହଉଛନ୍ତି 12 ପ୍ରକାର ଦୀର୍ଘ ପ୍ଲୁତ। ତାହେଲେ ବୁଝିହେଲା ନା ଅନୁନାସିକ ବର୍ଣ୍ଣ କିଏ? ତାପରେ ଆଉ ହଉଛି କଣ ନା ଲୃ ବର୍ଣ୍ଣ କେତେ ପ୍ରକାର, ଆଉ ହଉଛି ଏଚ୍ ପ୍ରତ୍ୟୟରେ ଯୋଉ ଚାରିଟା ବର୍ଣ୍ଣ ଅଛନ୍ତି ଏ, ଐ, ଓ, ଔ, ଯେମିତି ଚାରିଟା, ସେ ବର୍ଣ୍ଣ ତାଙ୍କର ଭେଦ କେତେ ପ୍ରକାର, କଣ ପାଇଁ କେତେ ପ୍ରକାର, ଏତିକି ପ୍ରକାର। ତାପରେ ହଉଛି ଅନୁନାସିକ ବର୍ଣ୍ଣ କିଏ ଗଲା। ତାପରେ ହଉଛି 18 ପ୍ରକାର କାହାର କାହାର ଭେଦ ଜଣା ପଡିଗଲା। ତାପରେ ବର୍ତ୍ତମାନ ମୋର କହିବାର କଥା, ଏଇ ଭିଡିଓରେ ଯାହା ମୁଁ କହିଲି ତାକୁ ଭଲ ଭାବରେ ବୁଝନ୍ତୁ। ଯଦି ବୁଝି ହଉନି ଟିକେ ପଛକୁ କରି ଆଗକୁ କରି ଯେମିତି ବୁଝିବାକୁ ସହଜ ହବ ଚେଷ୍ଟା କରନ୍ତୁ। ମୁଁ ଚେଷ୍ଟା କରୁଛି ବୁଝିବା ପାଇଁ ଯେତିକି, ଆଉ ଟିକେ ନିଜେ ବି ଚେଷ୍ଟା କଲେ ତାକୁ ଆଉ ଟିକେ ଭଲସେ ବୁଝି ହବ। ମୋ ପକ୍ଷରୁ ମୁଁ ଏତିକି ବୁଝିପାଇଲି। ଆଉ ଯଦି ଭଲ ଲାଗୁଛି ମୋର ଏ ଭିଡିଓଟି, ତାହେଲେ ସେୟାର ବି କରନ୍ତୁ ଆପଣ ମାନେ ନିଜ ନିଜ ସାଙ୍ଗମାନଙ୍କ ଭିତରେ। ତମ ସାଙ୍ଗମାନେ ବି ଏ ଭିଡିଓକୁ ପାଇଲେ ବହୁତ ଖୁସି ହେବେ। ତେଣୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନମସ୍କାର।